ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ ସ୍ମାଇଲ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଦୀପାବଳି ବହୁତ ଖୁବ୍ ଶୀଘ୍ର ଆସିଯାଉଛି, ତେଣୁ ବହୁତ ଜଲ୍ଦି ଆପଣମାନେ ଆପଣମାନଙ୍କର ଖୁସିକୁ ପାଇବାକୁ ଚେଷ୍ଟା କରନ୍ତୁ। ମୁଁ ବହୁତ ପୂର୍ବରୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ନୂଆ ଟ୍ରିକ୍ ନେଇ ଆସିଛି, ଯାହାଫଳରେ ଆପଣ ବହୁତ ଜଲ୍ଦି ଆପଣମାନେ ନିଜର ପ୍ରେମିକ ପ୍ରେମିକାକୁ ପାଖରେ ପାଇପାରିବେ। ବହୁତ ଲୋକମାନେ ଆମକୁ କମେଣ୍ଟ ଦେଉଛନ୍ତି ଯେ ସାର୍, ଏଇଟା ଟିକେ କାମ କରୁନି, ଦିଥର କଲିଣି କାମ କରୁନି। ଦେଖନ୍ତୁ, ମୁଁ ପୁଣି ଥରେ କହି ରଖୁଛି, ଆପଣ ମନ ଧ୍ୟାନ ଦେଇ କରନ୍ତୁ। କେତେ ଜଣଙ୍କ ସାଙ୍ଗରେ ମୁଁ କଥା ହେଇଛି ବି, ସେମାନେ କହୁଛନ୍ତି ଯେ ସାର୍, କାମ କରୁନି। କଥା ହେଲା ପରେ ତାଙ୍କ ସହ ଜଣାପଡ଼ୁଛି ଯେ ସେମାନେ ସେଦିନ ଆମିଷ ଭକ୍ଷଣ କରିଛନ୍ତି କିମ୍ବା ନ ଗାଧୋଇ ବଶୀକରଣ ମନ୍ତ୍ରକୁ ଉପଯୋଗ କରୁଛନ୍ତି। ତେଣୁ ଶୁଦ୍ଧ ହୋଇ ନ କଲେ କୌଣସି କାମ ସଫଳ ହୋଇପାରିବ ନାହିଁ। ତେଣୁ ଆପଣ କେଉଁଠାରେ ଭୁଲ ରଖୁଛନ୍ତି, ତାକୁ ପ୍ରଥମେ ବାଛନ୍ତୁ, ତାପରେ ଆପଣ ଚେଷ୍ଟା କରନ୍ତୁ। ତ ଏହି ଆଜି ଯେଉଁ ଉପାୟଟି କହିବି, ବହୁତ ଜଲ୍ଦି ମଧ୍ୟ କାମ ଦେଖେଇ ସାରିଛି ବହୁତ ଲୋକଙ୍କ ପାଖରେ। ତେଣୁ ଆଜି ମୁଁ ଏହି ଭିଡ଼ିଓଟିକୁ ଆପଣଙ୍କ ସହିତ ସେୟାର କରୁଛି, ମନ ଧ୍ୟାନ ଦେଇ ଶୁଣନ୍ତୁ। ତେବେ ଫ୍ରେଣ୍ଡସ୍, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନୂଆ ଦେଖୁଛନ୍ତି, ତେବେ ଏହିଭଳି ଭଲ ଭଲ ବିଦ୍ୟା ସବୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ ବଟନକୁ ଦବାଇ ତାପରେ ପାଖରେ ଥିବା ଘଣ୍ଟିକୁ ଦବାନ୍ତୁ। ସେ ଘଣ୍ଟିରେ ଅଲ୍ ଆସିବ, ଅଲ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଗୋଟିଏ ନୋଟ୍ ଆଣିବାକୁ ପଡ଼ିବ ପ୍ରଥମେ। 2 ଟଙ୍କିଆ ନୋଟ୍ ହଉ, 5 ଟଙ୍କିଆ ନୋଟ୍ ହଉ, 10 ଟଙ୍କିଆ, 50 ଟଙ୍କିଆ, ଆପଣ ଯେକୌଣସି ନୋଟ୍ ଆଣିପାରିବେ, ଆଣନ୍ତୁ, କିଛି ଅସୁବିଧା ନାହିଁ। ଭଲ ନୋଟ୍ ଆଣିବେ, ଚିରା ଫଟା ଯେମିତି ହେଇନଥିବ। ଆଉ ସିନ୍ଦୁର କିଛି ଆଣିବେ। ଏଇ ଜିନିଷକୁ ଆଣି ଆପଣ ଶନିବାର ଦିନ ବସିବେ, ବୁଝିପାରିଲେ? ଶନିବାର ଦିନ ସନ୍ଧ୍ୟା 7ଟାରୁ ସନ୍ଧ୍ୟା 10ଟା ଭିତରେ ବସିବେ। ଏକାଦଶୀ ଦିନ ସନ୍ଧ୍ୟା 7ଟାରୁ ସନ୍ଧ୍ୟା 10ଟା ଭିତରେ ଆପଣ ମଧ୍ୟ ଏହାକୁ କରିପାରିବେ। ତ ଫ୍ରେଣ୍ଡସ୍, ଅମାବାସ୍ୟା ଦିନ ମଧ୍ୟ କଲେ ଚଳିବ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓକୁ କରିବା ପାଇଁ ଆପଣ ପ୍ରଥମେ ଶୁଦ୍ଧ ହୋଇଯିବେ, ଗାଧେଇବେ, ଭଲ ଭାବରେ ଗାଧୋଇ ଶୁଦ୍ଧ ହୋଇଯିବେ ଏବଂ ଶୁଦ୍ଧ ବସ୍ତ୍ର ମଧ୍ୟ ପିନ୍ଧିବେ। ଆଉ ମନେ ରଖନ୍ତୁ, ଯେଉଁଦିନ ବି ବଶୀକରଣ ମନ୍ତ୍ରର ଉପଯୋଗ କରୁଛନ୍ତି, ସେଦିନ କୌଣସି ଆମିଷ କିମ୍ବା ମଦ୍ୟପାନ ଦ୍ରବ୍ୟ ଭକ୍ଷଣ କରିବେ ନାହିଁ। ଯଦି ଭକ୍ଷଣ ଆଜି କରୁଛନ୍ତି, ତେବେ ନେକ୍ସଟ ଥର କରିବେ, କିନ୍ତୁ ସେଦିନ ଭକ୍ଷଣ କରି କଲେ କୌଣସି ମୂଲ୍ୟ ରହିବ ନାହିଁ। ତେଣୁ ସିଦ୍ଧ ବିଦ୍ୟାକୁ ଶୁଦ୍ଧ ହୋଇ ନ କଲେ କୌଣସି ସିଦ୍ଧ ବିଦ୍ୟା କାମ ଦେଖେଇ ନଥାଏ। ତ ଫ୍ରେଣ୍ଡସ୍, ଆପଣ ଶନିବାର ଦିନ ସନ୍ଧ୍ୟାବେଳେ ବସିବେ, 7ଟାରୁ 10ଟା ଭିତରେ ବସିବେ। ଗୋଟିଏ ମନ୍ତ୍ର ରହିଛି, ସେଇ ମନ୍ତ୍ରକୁ ମୁଁ କହିଦେବି। ମନ୍ତ୍ରଟିକୁ ଆପଣ ଉପଯୋଗ କରି ସେଇ ଯୋଉ ନୋଟଟି ଆଣିଛନ୍ତି, ନୋଟର ଦେଖନ୍ତୁ ଧଳା ଗୋଟେ ଜାଗା, ଡାହାଣ ପଟେ ଧଳା ଜାଗା କିଛି ରହିଛି। ସେଇ ଧଳା ଜାଗାରେ ସେଇ ଝିଅର ନାମ ପ୍ରଥମେ ଉପରେ ଲେଖିଦିଅନ୍ତୁ। ତା ତଳେ ଓମ୍ ବସ୍ୟା ଭୂୟଂ ସୂତ୍ରଂ କୁରୁ ଏହି ମନ୍ତ୍ରକୁ ଲେଖିଦିଅନ୍ତୁ। ତା ତଳେ ଆପଣଙ୍କର ନାମ ଲେଖିଦିଅନ୍ତୁ। ଏହି ଜିନିଷ ଲେଖି ସାରିଲା ପରେ ସେହି ମନ୍ତ୍ରକୁ ସାମ୍ନାରେ ରଖିଦିଅନ୍ତୁ ଏବଂ ସାଙ୍ଗରେ ଯୋଉ ସିନ୍ଦୁର ଆଣିଛନ୍ତି, ସେଇ ସିନ୍ଦୁରକୁ ଅଳ୍ପ ହାତରେ ଅଳ୍ପ ଆଣନ୍ତୁ, ଚିମୁଟାରେ ଅଳ୍ପ ହାତ ଗୋଟେ ଆଙ୍ଗୁଠି କିମ୍ବା ବିଶି ଆଙ୍ଗୁଠିରେ ଅଳ୍ପ ସିନ୍ଦୁର ଆଣନ୍ତୁ। ସେହି ସିନ୍ଦୁରକୁ ଓಂ କ୍ଲିଂ ଓಂ କ୍ଲିଂ ଏହି ମନ୍ତ୍ରକୁ 21 ଥର କହି ଫୁଙ୍କି ଦିଅନ୍ତୁ। ସିନ୍ଦୁରକୁ ଫୁଙ୍କି ସାରିଲା ପରେ ସେଇ ସିନ୍ଦୁରକୁ ଟଙ୍କାର ସେଇ ନୋଟର କୌଣସି କୋଣରେ ଟିକେ ଲଗାଇ ଦିଅନ୍ତୁ ଏବଂ ଆପଣଙ୍କ ମୁଣ୍ଡରେ ଟିକେ ଲଗାଇ ଦିଅନ୍ତୁ। ତାପରେ ଏହି ଯୋଉ ମନ୍ତ୍ରଟିକି ଆପଣ ଲେଖିଲେ, ଓಂ ବସ୍ୟା ଭୂୟଂ ସୂତ୍ରଂ କୁରୁ, ଏହି ମନ୍ତ୍ରଟିକୁ ଆପଣ 21 ଥର ଜପ କରନ୍ତୁ। ପ୍ରତିଥର ଜପ କରିବେ, ସେଇ ନୋଟଟିକୁ ଉଠାଇ ମୁଣ୍ଡରେ ଲଗାଇବେ, ପୁଣି ଥୋଇବେ, ପୁଣି ଜପ କରିବେ, ପୁଣି ମୁଣ୍ଡରେ ଲଗାଇବେ। ଏଇଭଳି 21 ଥର କରନ୍ତୁ। ତାପରେ ଆପଣ ସେ ଜାଗାରୁ ଚାଲି ଆସନ୍ତୁ। ତା ପରଦିନ ରବିବାର ଦିନ ସକାଳୁ କିମ୍ବା ଯେକୌଣସି ସମୟରେ ଆପଣଙ୍କ ପାଖାପାଖି ଯେକୌଣସି ମନ୍ଦିର ହଉ କିମ୍ବା ଯେକୌଣସି ମନ୍ଦିର ହଉ, ପାଖାପାଖି ନହେଲେ ଚଳିବ, ଦୂର ବାଟରେ ହେଲେ ମଧ୍ୟ ଚଳିବ, କିନ୍ତୁ ଯେକୌଣସି ମନ୍ଦିରର ଦାନ ବାକ୍ସ କିମ୍ବା ହୁଣ୍ଡିରେ ସେଇ ମନ୍ଦିର ସେଇ ନୋଟଟିକୁ ପକାଇ ଦିଅନ୍ତୁ। ଯାହାଫଳରେ ଏହି ମନ୍ତ୍ରଟି ମାତ୍ର 7 ଦିନ ଭିତରେ କାମ ଦେଖେଇବ। ମାତ୍ର ମନେ ରଖନ୍ତୁ, ମାତ୍ର 7 ଦିନ ଭିତରେ କାମ ଦେଖେଇବ। ଶନିବାର କରିଛନ୍ତି, ନେକ୍ସଟ ଶନିବାର ଭିତରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କାମ ଦେଖେଇବ। ତେବେ ଫ୍ରେଣ୍ଡସ୍, ଯଦି ଏହା ବିଷୟରେ କିଛି ଡାଉଟ୍ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ।